ଭାରତର ଅର୍ଥନୀତିକୁ 5 ଟ୍ରିଲିୟନ ଆମେରିକୀୟ ଡଲାର ବିଶିଷ୍ଟ କରିବା ପାଇଁ ଏବଂ ଆର୍ଥିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ବିଗତ କିଛି ଦିନରେ ଭାରତ ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପର ପ୍ରଭାବ ସବୁ ସ୍ତରରେ ଅନୁଭୂତ ହେବ। ଏହା ସହ ଆମେରିକା, ଚାଇନାର ବ୍ୟବସାୟିକ ଲଢ଼େଇ, ୟୁଏଇ ଭଳି ବଡ଼ ତୈଳ ପ୍ରତିଷ୍ଠାନ ଉପରେ ଆକ୍ରମଣ ଓ ଉତ୍ପାଦନ କମ୍ କରିବା ଯୋଗୁଁ ବିଶ୍ୱ ଅର୍ଥବ୍ୟବସ୍ଥାରେ ମାନ୍ଦାବସ୍ଥା ସୃଷ୍ଟି କରିଛି। ବିଶ୍ୱରେ ଅର୍ଥବ୍ୟବସ୍ଥାର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅର୍ଥନୀତିର ସୁପ୍ରବନ୍ଧ ଯୋଗୁଁ ଭାରତର ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ରହିଛି ବୋଲି ମଙ୍ଗଳବାର ଦିନ ବାଲେଶ୍ୱରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପ୍ରକାଶ କରିଛନ୍ତି। ଏବେ ଏସିଆ ମହାଦେଶରେ କମ୍ପାନୀମାନଙ୍କ ଉପରେ ସବୁଠୁ କମ୍ ଟିକସ ଲାଗୁ କରୁଥିବା ଦେଶ ଭାବରେ ଭାରତ ଆଗକୁ ଆସିଛି। ଭାରତର କର୍ପୋରେଟ୍ ଟ୍ୟାକ୍ସ ସିଙ୍ଗାପୁର ସହ ସମାନ ହୋଇଛି। ଏହା ମୋଦି ସରକାରଙ୍କର ଏକ ଐତିହାସିକ ପଦକ୍ଷେପ। 30 ପ୍ରତିଶତରେ ଥିବା କର୍ପୋରେଟ୍ ଟ୍ୟାକ୍ସକୁ 22 ପ୍ରତିଶତକୁ କମ୍ କରାଯାଇଛି। ଅତିରିକ୍ତ ଦେୟ ଓ ସେସବୁକୁ ମିଶାଇଲେ ଏହି ଟିକସ 25.17 ପ୍ରତିଶତରେ ସାମିଲ ରହିବ, ଯାହାକି ପୂର୍ବରୁ 34.9% ଥିଲା। ଅକ୍ଟୋବର 2019 ପରେ ପଞ୍ଜୀକୃତ ହୋଇଥିବା କମ୍ପାନୀଗୁଡ଼ିକର ଯାହା ବିନିର୍ମାଣ କ୍ଷେତ୍ରରେ କାର୍ଯ୍ୟରତ, ସେମାନଙ୍କ ଆୟକରକୁ 15 ପ୍ରତିଶତରେ ସୀମିତ ରଖାଯାଇଛି। ଏହି ପଦକ୍ଷେପ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ନୂଆ ପୁଞ୍ଜିନିବେଶକୁ ପ୍ରୋତ୍ସାହିତ କରିବା ସହ ମୋଦି ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପକୁ ତ୍ୱରାନ୍ୱିତ କରିବ ବୋଲି ରାଜ୍ୟସଭା ସାଂସଦ ଶ୍ରୀ ବୈଷ୍ଣବ କହିଛନ୍ତି।
ବିଶ୍ୱ ସାରା ମାନ୍ଦାବସ୍ଥା ଥିଲା, ଅଛି। ତା ଯୋଗୁଁ ଆମେ ଭାରତବର୍ଷରେ କେମିତି ଏହି ପରିସ୍ଥିତିକୁ ମୁକାବିଲା କରିକି ଭାରତର ଇକୋନୋମିକୁ କେମିତି ସୁଦୃଢ଼ କରିବା, ତା ପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଐତିହାସିକ ପଦକ୍ଷେପ ନେଇଛନ୍ତି। ହାଉସିଂ ପାଇଁ ଗୋଟେ 20,000 କରୋଡ଼ ରୁପିଜ୍ର ଫଣ୍ଡ ତିଆରି କରାହେଇଛି। ପୁରୁଣା ଯାହା ହାଉସିଂ ପ୍ରୋଜେକ୍ଟ ଚାଲିପାରୁନଥିଲା, ସେମାନଙ୍କୁ କେମିତି ତ୍ୱରାନ୍ୱିତ କରାଯିବ। ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ପ୍ୟାକେଜଟା ଆଣିଛନ୍ତି। ଟ୍ୟାକ୍ସରେ ଯାହା ରେଟ୍ କଟ୍ କରାଯାଇଛି, ତା ଯୋଗୁଁ ସରପ୍ଲସ୍ ବଢ଼ିବ। ସେଇ ସରପ୍ଲସ୍ ଇନଭେଷ୍ଟମେଣ୍ଟରେ ଆସିବ। ଇନଭେଷ୍ଟମେଣ୍ଟ ହେଲେ ରୋଜଗାର ସୃଷ୍ଟି ହେବ। ନୌଜବାନ ଭାଇମାନଙ୍କ ସମସ୍ତ ପାଇଁ ଗୋଟେ ଅବସର, ନୂଆ ଅବସର ସୃଷ୍ଟି ହେବ। ଏଇସବୁ ଜିନିଷଟା ଯାହା କରାହେଇଛି, ଏଥିରେ ଆଉ ଗୋଟେ ବଡ଼ ଜିନିଷଟା, ନୂଆ ଯାହା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସ ଲାଗିବ, ନୂଆ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସରେ 15% ଇଣ୍ଟରେଷ୍ଟ ରେଟ୍ ଲାଗିବ। ଆପଣ ଦେଖନ୍ତୁ, ଯାହା ୟୁଏସ୍ ଆଉ ଚାଇନା ଭିତରେ ଗୋଟେ ଟ୍ରେଡ୍ ୱାର୍ ଚାଲିଛି, ଚାଇନାରୁ ଗୁଡ଼ାଏ ଇଣ୍ଡଷ୍ଟ୍ରି ବାହାର ଆସିବାକୁ, ନୂଆ ଜାଗାରେ ଲାଗିବାକୁ ପ୍ରସ୍ତୁତ ଅଛନ୍ତି। ସେମାନେ ସମସ୍ତେ ଭାରତବର୍ଷ ପ୍ରତି ଆକର୍ଷିତ ହେଉଛନ୍ତି। ଭାରତବର୍ଷର ଗୋଟେ ସୁଦୃଢ଼ ନେତୃତ୍ୱ ଅଛି, ଡେମୋକ୍ରେସି ଅଛି, ଓପନନେସ୍ ଅଛି, ଫ୍ରିଡମ୍ ଟୁ ସ୍ପିକ୍ ଅଛି। ସେଥିପାଇଁ ସମସ୍ତେ ଇଣ୍ଡିଆରେ ଆସିବାକୁ ଚାହୁଁଛନ୍ତି। ନୂଆ ଟ୍ୟାକ୍ସ ରେଟ୍, ନୂଆ ସିଷ୍ଟମ୍, ଗୋଟେ କ୍ଲିନ୍ ସିଷ୍ଟମ୍ ତିଆରି କରାଯାଇଛି। ଏଥିରୁ ଗୁଡ଼ାଏ ଆପଣ ଦେଖିବେ, ଆସନ୍ତା ଦିନ ଭିତରେ ଇକୋନୋମି ପୁଣି ସୁଦୃଢ଼ ହେବ, ନିଶ୍ଚିତ ଭାବେ ରୋଜଗାର ସୃଷ୍ଟି ହେବ।
ସେହିପରି ଦ୍ୱିତୀୟ ଥର ଭାବେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ବହୁ ଐତିହାସିକ ପଦକ୍ଷେପ ଗ୍ରହଣ କରିଥିବା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଛନ୍ତି। ତିନି ତଲାକ, କାଶ୍ମୀରରୁ 370 ଧାରା ଉଚ୍ଛେଦ କରିବା ମୋଦିଜୀଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ସେ ମତପୋଷଣ କରିଛନ୍ତି। ଅନ୍ୟପଟେ ଭାରତ ସରକାରଙ୍କ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ସେମାନଙ୍କର କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟର ସୀମା ବଢ଼ାଇ ବିଭିନ୍ନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅନୁସନ୍ଧାନ ସଂସ୍ଥାମାନଙ୍କରେ ଇନକ୍ୟୁବେଟର ତଥା ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟର କାମରେ 2% ଅର୍ଥ ବ୍ୟୟ କରିପାରିବେ। ଏହାସହ ଦେଶର 10ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଏକୀକୃତ କରି ଚାରିଟି କରାଯାଇଛି। ସରକାର ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନଙ୍କୁ 70,000 କୋଟି ଟଙ୍କାର ପୁଞ୍ଜି ପ୍ରଦାନ ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଛୋଟ ବ୍ୟବସାୟୀଠାରୁ କର୍ପୋରେଟ୍ କମ୍ପାନୀ ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକରୁ କମ୍ ସୁଧରେ ଅଧିକ ଋଣ ସୁବିଧା ପାଇପାରିବେ। ଏହାଦ୍ୱାରା ବଜାରରେ ଆର୍ଥିକ ଗତିବିଧି ଦ୍ରୁତ ବୃଦ୍ଧି ପାଇବ ଓ ଏହାର ଫାଇଦା ଦେଶର ଗରିବ ଓ ସାଧାରଣ ଲୋକମାନଙ୍କ ପାଖରେ ସିଧା ସିଧା ପହଞ୍ଚିବ। ବ୍ୟାଙ୍କମାନଙ୍କର ଅଧିକ ଋଣ ସୁବିଧା ଅର୍ଥନୀତିରେ ନିଜ ଗୋଡ଼ରେ ଠିଆ ହେବା ପାଇଁ ସଂଘର୍ଷ କରୁଥିବା ମଧ୍ୟମ, କ୍ଷୁଦ୍ର ଓ ଅଣୁ ଶିଳ୍ପୋଦ୍ୟୋଗୀମାନଙ୍କୁ ବଡ଼ ସାହାଯ୍ୟ କରିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଛନ୍ତି।
ପ୍ରଧାନମନ୍ତ୍ରୀ 370 ଧାରା ହଟେଇଲେ, 35A ହଟେଇଲେ, ଯାହାଦ୍ୱାରା କାଶ୍ମୀରରେ ଅତ୍ୟାଚାର ହେଉଥିଲା, ଶୋଷଣ ହେଉଥିଲା, ଭ୍ରଷ୍ଟାଚାର ହେଉଥିଲା, କାଶ୍ମୀରର ଅଭିବୃଦ୍ଧି ବନ୍ଦ ହୋଇଯାଇଥିଲା। ତାକୁ ହଟେଇକିରି ଭାରତ ସହିତ ତାକୁ ମିଶାଇଲେ। ସବୁଠୁ ବଡ଼ ଐତିହାସିକ ପଦକ୍ଷେପ। 35 ଗଳା ବାଟ ଦେଇକି ଆସିକିରି କାଶ୍ମୀରରେ ଅନ୍ୟମାନଙ୍କୁ ଯେମିତି ସେକେଣ୍ଡ କ୍ଲାସ୍ ସିଟିଜେନ୍ ଭଳିଆ ବ୍ୟବହାର କରାଯାଉଥିଲା, କାଶ୍ମୀରର ବିକାଶ ବନ୍ଦ ହେଇଯାଇଥିଲା, ଏ ଗତି ଅବରୁଦ୍ଧ ହୋଇଯାଇଥିଲା। ବର୍ତ୍ତମାନ କାଶ୍ମୀର ଚଳଚଞ୍ଚଳ ହେଇଛି, ଗତିଶୀଳ ହେଇଛି, କାଶ୍ମୀରର ବିକାଶ ଦ୍ରୁତ ଗତିରେ ହେଉଛି। ତାକୁ ହଟେଇବାର ଦୁଃସାହସ କରିଛନ୍ତି ଆମର ପ୍ରଧାନମନ୍ତ୍ରୀ। ଠିକ୍ ସେପରି ତିନି ତଲାକ ଦ୍ୱାରା ମୁସଲମାନ ମା ଭଉଣୀମାନଙ୍କୁ ସମ୍ମାନପୂର୍ବକ ବଞ୍ଚିବାର ଅଧିକାର ନଥିଲା, ଅସ୍ଥିର ଥିଲେ, ଭୟଗ୍ରସ୍ତ ଥିଲେ। ତଲାକ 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 କରିଦେଇକି ତାଙ୍କୁ ରାତି ଅଧରେ ଛାଡ଼ପତ୍ର ଦିଆଯାଉଥିଲା। ତାକୁ ଗୋଟେ କ୍ରିମିନାଲ ମିସକଣ୍ଡକ୍ଟ ବୋଲି ବିଚାର କରାଗଲା, ତାକୁ ଆଇନ ପ୍ରଣୟନ ହେଲା, ଦଣ୍ଡନୀୟ ଅପରାଧ ମାନି ନିଆଗଲା ଏବଂ ତା ଫଳରେ ମୁସଲମାନ ମା ଭଉଣୀମାନଙ୍କୁ ସମ୍ମାନିତ ଜୀବନଯାପନ କରିବାର ଅଧିକାର ମିଳିଲା।
ଷ୍ଟାର୍ଟଅପ୍ ଇଣ୍ଡିଆ, ଷ୍ଟାଣ୍ଡଅପ୍ ଇଣ୍ଡିଆ ଏସବୁ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଭାରତବର୍ଷରେ ନୂଆ ବିକାଶ ଯୋଜନା କଲେ। ପ୍ରଧାନମନ୍ତ୍ରୀ ଦେଶ ସାରା ଯେଉଁ ଅବହେଳିତ ଅବଲୁପ୍ତ ପ୍ରତିଭାମାନେ ଥିଲେ, ତାଙ୍କୁ ଖୋଜିକରି ସମ୍ମାନିତ କଲେ। ଆମର ସେନାକୁ ଏପରି ପ୍ରଶିକ୍ଷିତ କଲେ, ଏପରି ବିକଶିତ କଲେ, ଏପରି ଆଧୁନିକୀକରଣ କଲେ, ଯାହାଫଳରେ ଆମ ସେନା ଆଜି ପାକିସ୍ତାନ, ମ୍ୟାଁମାର ଭିତରେ ଘୁଷପେଟ କରିକିରି, ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ କରିକିରି ଆତଙ୍କବାଦୀକୁ ଖତମ କରିପାରୁଛନ୍ତି, ପାକିସ୍ତାନୀ ସେନାକୁ ଖତମ କରିପାରୁଛନ୍ତି। ସାରା ବିଶ୍ୱରେ ଭାରତର ପରାକ୍ରମର ଗୋଟେ ମୂଲ୍ୟାଙ୍କନ ହେଇଛି। ପାରମ୍ପରିକ ଶିଳ୍ପ ଅଛି, ତାର ବି ସୂଚୀ ପ୍ରସ୍ତୁତ, ଯେମିତି ପଥର ଶିଳ୍ପ, 700 ପଥର ଶିଳ୍ପୀଙ୍କର ସୂଚୀ ପ୍ରସ୍ତୁତ ହେଇଛି, ଯେଉଁମାନଙ୍କୁ ସହାୟତା ଦିଆଯିବ। ସେପରି ଯେଉଁମାନେ ବ୍ୟୁଟି ପାର୍ଲର କରୁଛନ୍ତି ବା ବାରିକ କାମ କରୁଛନ୍ତି, ଯେଉଁମାନେ ମୋଚି କାମ କରୁଛନ୍ତି, ଯେଉଁମାନେ ତମ୍ବା ପିତ୍ତଳ କଂସାର କାମ କରୁଛନ୍ତି, ଯେଉଁମାନେ କାଠ କାମ କରୁଛନ୍ତି, ଏ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଏ ସମସ୍ତଙ୍କୁ ଆମେ ବିଭିନ୍ନ ପ୍ରକାର କିଟ୍ ଏବଂ ଅନ୍ୟାନ୍ୟ ଉପକରଣ ଏବଂ ଆର୍ଥିକ ସହାୟତା ଦିଆଯିବ।
ନୀଳଗିରି ବିଧାୟକ ସୁକାନ୍ତ ନାୟକ, ବଡ଼ସାହି ବିଧାୟକ ସନାତନ ବିଜୁଳି, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।